ଆଗକୁ ଦୀପାବଳି ତଥା ଧନତେରସ ପାଇଁ ବଜାରରେ ସୁନା ଓ ରୂପା ଅଳଙ୍କାରର ଚାହିଦା ବୃଦ୍ଧି ପାଇବାର ଆଶା ଥିବାବେଳେ ଏଥିରୁ ମୋଟା ଆକାରରେ ଫାଇଦା ପାଇବା ପାଇଁ ଚୋରାଚାଲାଣକାରୀମାନେ ହଠାତ୍ ସକ୍ରିୟ ହୋଇଯାଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ସମ୍ବଲପୁର ସିଟି ଜିଏସ୍ଟି ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଏକ କାରରେ ବୁହା ହୋଇ ଯାଉଥିବା ଲକ୍ଷାଧିକ ଟଙ୍କାର ରୂପା ଅଳଙ୍କାରକୁ ଜବତ କରିବା ସହିତ ତିନି ଜଣଙ୍କୁ କାବୁ କରିଛି ପୁଲିସ। ସୂଚନା ଅନୁସାରେ, ଆଜି ସମ୍ବଲପୁର ଜିଲ୍ଲାର ରେଙ୍ଗାଲିଠାରେ ସିଟି ଆଣ୍ଡ ଜିଏସ୍ଟିର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇ 1 କ୍ୱିଣ୍ଟାଲ 66 କେଜି ରୂପାକୁ ଜବତ କରାଯାଇଛି। ରୂପା ଭର୍ତ୍ତି ଚାରିଚକିଆ କାରଟି ମହାରାଷ୍ଟ୍ରରୁ ରାଞ୍ଚି ଯାଉଥିବା ବେଳେ ରେଙ୍ଗାଲିଠାରେ ସନ୍ଦେହରେ କାରଟିକୁ ଅଟକାଇ ଯାଇ ଯାଞ୍ଚ ପରେ ସେଥିରେ ଥିବା ରୂପାଗୁଡ଼ିକୁ ଜବତ କରାଯାଇଛି। ଅନ୍ୟପକ୍ଷରେ ଜବତ ରୂପାଗୁଡ଼ିକ ମଧ୍ୟରେ ରୂପା ତିଆରି ମୂର୍ତ୍ତି, ପାଉଁଜି, ଗ୍ଲାସ ଓ ମୋତି ସହିତ ଅନ୍ୟ ସବୁ ରୂପା ଅଳଙ୍କାର ଥିବା ନେଇ ସୂଚନା ରହିଛି। ତେବେ ରୂପା ଭର୍ତ୍ତି କାର ସହିତ ମୋଟ ତିନି ଜଣ ଯୁବକଙ୍କୁ ଅଟକ ରଖାଯାଇଥିବା ବେଳେ ଜବତ ରୂପାର କାଗଜପତ୍ର ସଠିକ୍ ରହିଛି କି ନାହିଁ, ସେ ନେଇ ସିଟି ଆଣ୍ଡ ଜିଏସ୍ଟି କାର୍ଯ୍ୟାଳୟ ପକ୍ଷରୁ ତର୍ଜମା କରାଯାଉଥିବା ନେଇ ସିଟି ଆଣ୍ଡ ଜିଏସ୍ଟିର ଅଧିକାରୀ ସୂଚନା ଦେଇଛନ୍ତି।
ମୁଁ ହେଉଛି DCCT Sambalpur enforcement unit. ଆଉ ଆମେ ଆଜି ସକାଳେ ଗୋଟେ ଗାଡ଼ି ଇଣ୍ଟରସେପ୍ଟ କରିଛୁ। ସେଠି ରୂପା ବାହାରୁଛି, 1 କ୍ୱିଣ୍ଟାଲ 66 କେଜି ତାର ମାନେ ୱେଟ୍ ଅଛି। ତାକୁ ଆମେ ତର୍ଜମା କରୁଛୁ। ତାଙ୍କର କିଛି ମ୍ୟାନୁଆଲ୍ ଡକୁମେଣ୍ଟ ଅଛି, ତାକୁ ତର୍ଜମା କରୁଛୁ। ତର୍ଜମା କଲା ପରେ ଆମେ ତାଙ୍କ ଉପରେ
ଗାଡ଼ି କୋଉଠିକୁ କୋଉଠିକୁ ଯାଉଥିଲା?
ମହାରାଷ୍ଟ୍ରରୁ ରାଞ୍ଚି ଯାଉଥିଲା।
କୋଉ ଜାଗାରେ ଟ୍ରେସ୍ କଲେ?
ତାକୁ ରେଙ୍ଗାଲି।
ରେଙ୍ଗାଲି। ତ ଏଇଟା କ'ଣ କାଗଜପତ୍ର ତାର ଥିଲା ନା ବେନିୟମ ହିସାବରେ?
ନା, କିଛି ମ୍ୟାନୁଆଲ୍ ଡକୁମେଣ୍ଟ ଦେଇଛି। ଆମେ ତାକୁ ତର୍ଜମା କରିବୁ। ଆମର ବ୍ୟାକ୍ ଅଫିସ୍ ଅଛି, ସେଠି ଭେରିଫାଏ କଲା ପରେ ସବୁ ଜଣାପଡ଼ିବ।
କେତେ ମୂଲ୍ୟ ହେଇଯିବ ସେଟା?
ମୂଲ୍ୟ ତ ଏବେ କହିହେବନି, ଆମେ ୱେଟ୍ଟା କହିପାରିବୁ।
କ'ଣ ରହିଛି ସେଥିରେ? କ'ଣ କ'ଣ ସାମଗ୍ରୀ ସବୁ?
ସବୁ ତାର ରୂପାର ଅର୍ଣ୍ଣାମେଣ୍ଟ ଗୁଡ଼ାକ ରହିଛି। ପାୟଲ ଅଛି, ଗ୍ଲାସ୍ ଅଛି, କିଛି ମୂର୍ତ୍ତି ଅଛି, ଝୁମକା ଅଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।